ରାସ୍ତା କଡ଼ରେ ଲୋକଟିଏ ବସିଥାଏ। ତାକୁ ଦେଖିଲେ ଯେମିତି ଲାଗେ ବହୁତ ଚିନ୍ତାଗ୍ରସ୍ତ, ଅନେକ ଚିନ୍ତା ତା ମନ ଭିତରେ ଭରି ରହିଛି। କିଛି ସମୟ ପରେ ସେଇ ରାସ୍ତା ଦେଇ ଯାଉଥାନ୍ତି ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀ ସେ ବ୍ୟକ୍ତି ଜଣଙ୍କୁ ଦେଖି ପାଖକୁ ଗଲେ, ପଚାରିଲେ, ହେ ବାବୁ, ତୋର କ'ଣ ହେଇଛି? ତୁ କାହିଁକି ଚିନ୍ତାଗ୍ରସ୍ତ କରୁଛୁ? କ'ଣ ପାଇଁ ଏତେ ଚିନ୍ତାରେ ବସିଛୁ? ଲୋକଟି ପ୍ରଥମେ କିଛି ନ କହିଲା। ତାପରେ ପୁଣି ଯେତେବେଳେ ସନ୍ନ୍ୟାସୀ ତାଙ୍କ ପାଖରେ ବସି ପଡ଼ି ପୁଣି ଥରେ ପଚାରିଲେ, ମୋତେ କହ, ମୁଁ ତୋର ସମାଧାନ କରିଦେବି। ସେତେବେଳେ ସେ ବ୍ୟକ୍ତି ଜଣକ ବିଶ୍ୱାସ କରି କହିଲେ, ହେ ସନ୍ନ୍ୟାସୀ, ଏଇ ଯେଉଁ ମଣିଷ ଛୋଟଠୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମରିବା ପର୍ଯ୍ୟନ୍ତ କେବଳ ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି, ଏହାର କ'ଣ କେବେ ଅନ୍ତ ନାହିଁ? ଏଇ ଯେଉଁ ମଣିଷ କିପରି ନିଜର ମୂଲ୍ୟକୁ ବଢ଼େଇ ପାରିବ? କ'ଣ ଗରିବ ସବୁବେଳେ ଗରିବ ହେଇ ରହିଯିବ? ଧନୀ ଆହୁରି ଧନୀ ହେଇ ଚାଲିଥିବ? କ'ଣ ଜଣେ ମଧ୍ୟବିତ୍ତ ପରିବାରର ଲୋକ ନିଜର ମୂଲ୍ୟ ବଢ଼େଇ ପାରିବ ନାହିଁ, ଧନୀ ହୋଇପାରିବ ନାହିଁ? ମାତ୍ର ଏତିକି ପ୍ରଶ୍ନ ଥିଲା ତା ମନରେ। ସାଧୁ କିଛି ସମୟ ଶାନ୍ତ ହୋଇ ବସିଲେ। ତାପରେ କହିଲେ, ଦେଖ ବାବୁ, ମଣିଷ ଭଗବାନଙ୍କ ଜୀବନର ହେଉଛି ଏକ ଅମୂଲ୍ୟ ସୃଷ୍ଟି, ଅଦ୍ୱିତୀୟ ସୃଷ୍ଟି। ଭଗବାନ ସମସ୍ତଙ୍କୁ ସବୁକିଛି ଦେଇଛନ୍ତି। ସବୁ ଜୀବଜନ୍ତୁଙ୍କୁ ହାତ, ଗୋଡ଼, ମୁଣ୍ଡ, ଶରୀର, ରକ୍ତ, ମାଂସ, ହାଡ଼ ସବୁକିଛି ଦେଇଛନ୍ତି, କିନ୍ତୁ କାହାକୁ ବୁଦ୍ଧି ଦେଇନାହାନ୍ତି, କେବଳ ମନୁଷ୍ୟକୁ ଦେଇଛନ୍ତି। କେବଳ ମନୁଷ୍ୟ ହିଁ ଅପାର ବୁଦ୍ଧିରେ ଭରି ରହିଛି, ଅପାର ବୁଦ୍ଧି ଗ୍ରହଣ କରିଛି। ସେଇ ମନୁଷ୍ୟ ସେଇ ବୁଦ୍ଧିକୁ କେତେବେଳେ ଠିକ୍ ଜାଗାରେ ବ୍ୟବହାର କରିଥାଏ ଯେ, ଆଉ କେତେବେଳେ ଭୁଲ ଜାଗାରେ ବ୍ୟବହାର କରିଥାଏ, ଏଇଟା ସେ ମନୁଷ୍ୟ ଉପରେ ନିର୍ଭର କରେ। କିନ୍ତୁ ଭଗବାନ କେବଳ ଜ୍ଞାନ ବାଣ୍ଟିଛନ୍ତି, ବୁଦ୍ଧି ବାଣ୍ଟିଛନ୍ତି। କାହାର ଅଧିକ ହେଉଥାଇପାରେ, କାହାର କମ୍ ଥାଇପାରେ, କିନ୍ତୁ ଭଗବାନ କହିନାହାନ୍ତି ଯେ ତୁମେ ଏହାକୁ ନେଇ ଏଇ କାର୍ଯ୍ୟ କର। କାର୍ଯ୍ୟ ତୁମେ କରୁଛ, ତୁମ କର୍ମ ଉପରେ ସବୁକିଛି ନିର୍ଭର କରେ। କଥା ରହିଲା, ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି। ନିଶ୍ଚିତ ଏହା ସତ୍ୟ, ଆଉ ଏହା ମଧ୍ୟ ନିରାଟ ସତ୍ୟ, ଆଉ ଏହା ଚିରାଚରିତ ପ୍ରଥା ଭାବେ ଚାଲି ଆସିଛି ଆଉ ଚାଲୁଥିବ ମଧ୍ୟ। ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଦୌଡ଼ି ଚାଲିଛି, କାହିଁକି ନା ମନୁଷ୍ୟ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ତଥାପି ମନୁଷ୍ୟ ଅନ୍ୟକୁ ଈର୍ଷା କରିଥାଏ, ଲୋଭ କରିଥାଏ, ଚାହିଁଥାଏ ଯେ ଅନ୍ୟଠାରୁ କିପରି ନିଜକୁ ଉନ୍ନତ କରିବ, ବଡ଼ କରିବ, ବଡ଼ ଦେଖେଇ ହେବ। ସେଥିପାଇଁ ସେ ସଦାସର୍ବଦା ଦୌଡ଼ିଥାଏ, ଦୌଡ଼ିଥାଏ। ଯେତେ ପାଇଲେ ବି ସେ କେବେ ସନ୍ତୁଷ୍ଟି ଲାଭ କରିନଥାଏ। ସେଥିପାଇଁ ତ କୁହାଯାଇଛି, ଜୀବ ମାତ୍ରକେ ଲୋଭ, ଜୀବ ଅଛି ତ ଲୋଭ ଅଛି। ଶେଷରେ ତ ପ୍ରଶ୍ନଟି ଥିଲା ଏ ମଣିଷର ଜୀବନ କିପରି ମୂଲ୍ୟ ବଢ଼ିବ? ତୁ ଦେଖିଛୁ, ଗୋଟେ ମକା ଯେତେବେଳେ କଞ୍ଚା ମକା ଥାଏ, ତାର ମୂଲ୍ୟ ମାତ୍ର 10 ଟଙ୍କା ବୋଲି ବିକ୍ରି ହୁଏ। ସେଇ ମକାକୁ ଯେତେବେଳେ ବେପାରୀଟିଏ ପୋଡ଼ି ବିକ୍ରି କରେ କିମ୍ବା ସିଝେଇ ବିକ୍ରି କରେ, ସେଇ ମକାର ମୂଲ୍ୟ ବଢ଼ି 20 ଟଙ୍କା ହୋଇଯାଏ। ଆଉ ସେଇ ମକାକୁ ଯେତେବେଳେ ଜଣେ ବଡ଼ ବେପାରୀ ନିଜ ଫ୍ୟାକ୍ଟ୍ରିରେ ତାକୁ ଛାଣିକି ବିକ୍ରି କରେ, ପପକର୍ଣ୍ଣ କହିକି ବିକ୍ରି କରେ, ତାର ମୂଲ୍ୟ ହେଇଯାଏ 100 ଟଙ୍କା। ଦେଖ, ଯେତେବେଳେ କଞ୍ଚା ଥିଲା 10 ଟଙ୍କା, ପୋଡ଼ି ହେଲା 20 ଟଙ୍କା, ଆଉ ତେଲରେ ଭାଜି ହେଲା, ସେତେବେଳେ ତା ମୂଲ୍ୟ ହେଇଗଲା 100 ଟଙ୍କା। ଅର୍ଥାତ୍ ଯେତେ ପୋଡ଼ି ହେବ ସେତେ ମୂଲ୍ୟ ବଢ଼ିବ। ମଣିଷ ଯେତେ ପୋଡ଼ି ହେବ ସେତେ ମୂଲ୍ୟ ବଢ଼ିବ। ଏହାର ଅର୍ଥ ନୁହେଁ ଯେ ମଣିଷ ନିଜକୁ ଜାଳିଦେବ, ପୋଡ଼ିଦେବ। ଯେତେ କଷ୍ଟ କରିବ, ଯେତେ କର୍ମ କରିବ, ଯେତେ କାମ କରିବ, ଯେତେ ଲାଗିବ ସେତେ ଆଗକୁ ବଢ଼ିବ, ନା କି ଅଳସୁଆ ଭଳି ବସି ରହିଲେ ଆଗକୁ ବଢ଼ିବ, ନା କି ତୋ ଭଳି ଚିନ୍ତା କରି ରହିଲେ ତୁ ଆଗକୁ ବଢ଼ିବୁ, ନା କି ତୁ ଚିନ୍ତା କରି ମନ ଦୁଃଖ କଲେ ତୋର ମୂଲ୍ୟ ବଢ଼ିଯିବ। ତୋତେ ଜଳିବାକୁ ପଡ଼ିବ। ସେଥିପାଇଁ ତ ମହାପୁରୁଷମାନେ କହିଛନ୍ତି, ଯେତେ ଜଳିବ ସେତେ ବଢ଼ିବ। ଏପିଜେ ଅବଦୁଲ କାଲାମଙ୍କ ନାଁ ଶୁଣିଥିବ। ସିଏ କହିଥିଲେ, ଭାରତର ମିସାଇଲ୍ ମ୍ୟାନ୍। ସିଏ କହିଥିଲେ, ଅନେକ ଲୋକ ତାକୁ ଆଦର୍ଶ ବୋଲି ମାନନ୍ତି, ଅନେକ ଯୁବ ତାକୁ ଆଦର୍ଶ ବୋଲି ମାନନ୍ତି। ସେ କହିଥିଲେ, ଯଦି ସୂର୍ଯ୍ୟ ଭଳି ଆଲୋକ ଦେବାକୁ ଚାହୁଁଛ, ତେବେ ପ୍ରଥମେ ସୂର୍ଯ୍ୟ ଭଳି ଜଳିବାକୁ ପଡ଼ିବ। ଯଦି ବହୁତ ମୂଲ୍ୟ ପ୍ରାପ୍ତ କରିବାକୁ ଚାହୁଁଛ, ପ୍ରଥମେ ତୁମ ନିଜର ମୂଲ୍ୟକୁ ବଢ଼ାଇବାକୁ ପଡ଼ିବ, ତୁମର କାର୍ଯ୍ୟକୁ ବଢ଼ାଇବାକୁ ପଡ଼ିବ, ତୁମକୁ ଜଳିବାକୁ ପଡ଼ିବ। ଏହାପରେ ଲୋକଟି ମନ ପ୍ରସନ୍ନରେ ପୂରି ଉଠିଲା। ଲୋକଟି ଅତ୍ୟନ୍ତ ଖୁସି ହୋଇଗଲା, କର୍ମତତ୍ପର ହୋଇପଡ଼ିଲା। ତାପରେ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇ ସେଠାରୁ ଚାଲିଗଲା। ବନ୍ଧୁଗଣ, ଏଇ ଯେଉଁ କାହାଣୀଟି ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା? ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଅଛି କି? ଯଦି ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଏଥିରୁ କିଛି ଆପଣ ଶିକ୍ଷା ପାଇଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରି ଏଇଭଳି ଅସୁବିଧାରେ ଭୋଗୁଥିବା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏଇଭଳି ଗୋଟେ ଦୁଃଖ ଅସୁବିଧାର ସମାଧାନ ନେଇ ଆସିବି। ଜୟ ଜଗନ୍ନାଥ।